ଜନ୍ମଦିନ ପାଳନ ବେଳେ କୋଭିଡ ନିୟମ ଉଲ୍ଲଂଘନ ନେଇ ଦୋଷ ମାନିଲେନି ଅପରାଜିତା, ପାଲଟା ଲଦିଲେ ଦୋଷ। ସାଂସଦଙ୍କ ଅଫିସ ସିଲ୍ କଲା ବିଏମ୍ସି। ଅପରାଜିତାଙ୍କ ପ୍ରଶ୍ନ, କେବେ ସିଲ୍ ହେବ ବିଜେଡି କାର୍ଯ୍ୟାଳୟ? ଜବାବ ରଖିଲା ବିଜେଡି। କୋଭିଡ ନିୟମ ଭାଙ୍ଗିଥିବାରୁ କ୍ଷମା ମାଗିଲେ ସତ୍ୟବାଦୀ ବିଧାୟକ। 7 ଦିନ ମଧ୍ୟରେ ଜବାବ ଦେବାକୁ ଉମା ସାମନ୍ତରାୟଙ୍କୁ ଜାରି ହେଲା ନୋଟିସ୍। ସେପଟେ ମନ୍ତ୍ରୀ ସମୀର ଦାଶଙ୍କ ବିରୋଧରେ ଭୁବନେଶ୍ୱରରେ ଆଉ ଏକ ଏତଲା ଦେଲା ଜଗନ୍ନାଥ ସେନା। ଜନତାଙ୍କ ପାଇଁ କଡ଼ା ନିୟମ, ଜନପ୍ରତିନିଧିଙ୍କୁ ସବୁ ମାଫ। ମହାମାରୀ ଆଇନକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି ନେତା। 20 ଜଣ ବଦଳରେ ଅନ୍ତିମ ସଂସ୍କାରରେ ସାମିଲ ହେଉଛନ୍ତି ଶହ ଶହ ଲୋକ। ମାନୁନାହାନ୍ତି ମାସ୍କ ପିନ୍ଧିବା, ସାମାଜିକ ଦୂରତା ଭଳି କଟକଣା। ରାତିରେ କେମିତି ଚାଲିଛି ସ୍ୱାସ୍ଥ୍ୟସେବା? ନୟାଗଡ଼ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ସତ ପରଖିଲା କନକ ନ୍ୟୁଜ୍। ରାତି ଅଧର ରୋଗୀଙ୍କୁ ଭଗବାନ ଭରସା। ବିନା ଶବରେ ହେଲା ଶବ ସତ୍କାର। ପାଳବିଡ଼ାରେ ତିଆରି କରି କାଳ୍ପନିକ ଶବର ସଂସ୍କାର କଲେ ପରିବାର ଲୋକେ। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ପରେ ଗଞ୍ଜାମ ଜିଲ୍ଲାର ସୀମାଞ୍ଚଳ ପରିଡ଼ାଙ୍କ ମିଳିନଥିଲା ପତ୍ତା। ବାଲେଶ୍ୱରରେ କାହାକୁ ମିଳିବ ଟିକେଟ୍? ବିଜେଡି ନେତା ଜୀବନ ପ୍ରଦୀପ ଦାସ କହିଲେ, ନିର୍ବାଚନ ହାରିଥିବା ନେତାଙ୍କୁ ପ୍ରାର୍ଥୀ ନ କରିବାକୁ ଦଳ ନିଷ୍ପତ୍ତି ନେଇଛି। ସାମ୍ନାକୁ ଆସିବେ କି ନୂଆ ଚେହେରା? ସୁପ୍ରିମୋ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଏବଂ ଆସନ୍ତାକାଲିଠୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା, ଘନୀଭୂତ ହେଲା ଲଘୁଚାପ। 48 ଘଣ୍ଟା ମଧ୍ୟରେ ନେବ ତୀବ୍ର ଅବପାତର ରୂପ। 13 ପର୍ଯ୍ୟନ୍ତ ବର୍ଷିବ। 14 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା। କୋଭିଡ ନିୟମ ଉଲ୍ଲଂଘନ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡି। ସାମାଜିକ ଦୂରତାର ନିୟମକୁ ଭୁଲି ଜନ୍ମଦିନ ପାଳନର ଭିଡ଼ିଓ ଭାଇରାଲ ହେବା ପରେ ବିବାଦ ତେଜିଥିଲା। ସାଂସଦଙ୍କର ଅଫିସକୁ ବିଏମ୍ସି କର୍ତ୍ତୃପକ୍ଷ ସିଲ୍ କରିବା ପରେ ଚିହିଁକି ଉଠିଥିଲେ ଅପରାଜିତା। ଦୋଷ ମାନିବା ବଦଳରେ ସାମ୍ବାଦିକ ସମ୍ମିଳନୀ କରି ଦୋଷ ଲଦିଥିଲେ। 17ଟି ଫଟୋ ଦେଖାଇ ପଚାରିଥିଲେ, ନିୟମ ଭାଙ୍ଗି କାର୍ଯ୍ୟକ୍ରମ କରିଥିବା ବିଜେଡି ଅଫିସକୁ କେବେ ସିଲ୍ କରାଯିବ? ରାଜନୀତିର ଏହି ଆରୋପ ପ୍ରତ୍ୟାରୋପର ଅଧ୍ୟାୟ ଭିତରେ ବିଜେଡି କିନ୍ତୁ ମାପିଚୁପି ବୟାନ ରଖିଛି।
ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭୁବନେଶ୍ୱରସ୍ଥିତ ଏହି କାର୍ଯ୍ୟାଳୟକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। 2 ଦିନ ତଳେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଭଳି କୋଭିଡ କଟକଣାକୁ ଫୁ କରି ସମର୍ଥକଙ୍କ ଗହଣରେ ଜନ୍ମଦିନ ପାଳନ କରିଥିଲେ ଅପରାଜିତା। ଏହି ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଯାଇଥିଲା ପ୍ରଶାସନ। ସାଂସଦଙ୍କ କାର୍ଯ୍ୟାଳୟକୁ 15 ଦିନ ପାଇଁ ସିଲ୍ କରିଦେଇଛି ବିଏମ୍ସି।
କୋଭିଡ ଗାଇଡ଼ଲାଇନର ଭାୟୋଲେସନ୍ ଯୋଗୁଁ ଏ ଯେଉଁ ଆମର ପ୍ଲଟ୍ ନମ୍ବର A/56 ସେଟା ସିଲ୍ କରାହେବା ପାଇଁ ନିର୍ଦ୍ଦେଶ ହେଇଛି ଏବଂ ସେଇ ଅନୁସାରେ ଆମେ ବର୍ତ୍ତମାନ ଏଟାକୁ ସିଲ୍ କରିବୁ। ଏଇଟା ବର୍ତ୍ତମାନ 15 ଦିନ ପାଇଁ ସିଲ୍ ହେଇଛି। ତା ଭିତରେ ସମସ୍ତେ ଯେତେ ଜଣ ବି ସେଦିନ ପାର୍ଟିସିପେଟ୍ କରିଥିଲେ ସମସ୍ତଙ୍କର ଲିଷ୍ଟ ଦିଆହେବାକୁ କୁହାହେଇଛି, ଯେଉଁମାନେ ଆମେ ସେମାନଙ୍କର ଟେଷ୍ଟ କରିବୁ ଏବଂ ଟେଷ୍ଟ କଲା ପରେ ଏଇଟା ସାନିଟାଇଜ୍ ହେଲା ପରେ ଏଇଟା ଖୋଲା ହେବ।
ବିଜେଡି ବନାମ ଅପରାଜିତା, ଦୋଷ ମାନିଲେନି, ପାଲଟା ଦୋଷ ଲଦିଲେ ସାଂସଦ। ଜନ୍ମଦିନ ପାଳନ ବେଳେ କୋଭିଡ ନିୟମ ଉଲ୍ଲଂଘନ କରିବା ପ୍ରସଙ୍ଗରେ ଦୋଷ ସ୍ୱୀକାର କରିବା ବଦଳରେ ବିଜେଡି ଉପରେ ପାଲଟା ଅଭିଯୋଗ କରିଛନ୍ତି ଭୁବନେଶ୍ୱର ସାଂସଦ। ତାଙ୍କ କାର୍ଯ୍ୟାଳୟକୁ ବିଏମ୍ସି ସିଲ୍ କରିଦେବା ପରେ ଚିଙ୍କି ଉଠିଛନ୍ତି ଅପରାଜିତା। ବିଜେଡି କାର୍ଯ୍ୟାଳୟରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମର ଫଟୋ ଦେଖାଇ ବିଜେଡି ଅଫିସ କେବେ ସିଲ୍ କରାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି।
ବିଜେଡି ପାର୍ଟି ଅଫିସ କେବେ ସିଲ୍ କରାଯିବ? ୱାନ୍। ନମ୍ବର ଟୁ, ଯେତେ ଜଣ ଅଛନ୍ତି ତାଙ୍କର ତାଲିକା ହବ, ତାଙ୍କର ଆଡ୍ରେସ ବାହାର କରାଯିବ, ୟାଙ୍କୁ କେବେ ନୋଟିସ ମିଳିବ ଆଉ ୟାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହବ, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି 17ଟା ଫଟୋ ଉପରେ ଆଉ ଗୋଟେ ଭିଡିଓ ଉପରେ। 16 ଦିନ ଓଡ଼ିଶାବାସୀକୁ ଜଣାନ୍ତୁ, ତାପରେ ଅଫିସ ଖୋଲା ହବ। ମୁଁ ଖୋଲିବି ନାହିଁ ଅଫିସ। 7 ମାସ ନିବାସ ଭିତରେ ରହିକି ଦି ଚାରିଟା କେବଳ ଭର୍ଚୁଆଲ କନଫରେନ୍ସେସ୍ କରିକି ଶାସନ ରାଜ୍ୟର ଚାଲିପାରିବ ନାହିଁ।
15 ଦିନ ପାଇଁ ସାଂସଦଙ୍କ କାର୍ଯ୍ୟାଳୟକୁ ସିଲ୍ କରାଯାଇ ସେହି ସ୍ଥାନକୁ ବିଶୋଧନ କରାଯିବା ସହ ଏଥିରେ ସାମିଲ ହୋଇଥିବା ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ସୂଚନା ଦେଇଛି ବିଏମ୍ସି। ବିଜେଡି ବିରୋଧରେ ଅପରାଜିତା ଲମ୍ବା ଅଭିଯୋଗ କରିଥିବା ବେଳେ ବିଜେଡି ମୁଖପାତ୍ର ସୁଲତା ଦେଓ କହିଛନ୍ତି, ଭୁବନେଶ୍ୱର ସାଂସଦଙ୍କ ଅଫିସ ସିଲ୍ ନିଷ୍ପତ୍ତି ପ୍ରଶାସନିକ ନିଷ୍ପତ୍ତି। କରୋନା ସହ ଲଢ଼େଇ ମାନବିକତାର ଲଢ଼େଇ, ଏଥିରେ ରାଜନୀତି ନାହିଁ।
କୋଠା ସିଲ୍ ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ହୋଇଥାଏ ଏବଂ ଏହା ପ୍ରଶାସନର। ଏଥିରେ ବିଜୁ ଜନତା ଦଳ ତରଫରୁ କିଛି କୁହାଯାଇପାରିବ ନାହିଁ।
କିଛି କହିବାର ଆବଶ୍ୟକତା ମଧ୍ୟ ନାହିଁ। ଏ ଲଢ଼େଇରେ ଲଢ଼ିବା ଏବଂ ଯାହା ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍କି ପାଳନ କରିବା, ଆମେ ସମସ୍ତେ ସୁରକ୍ଷିତ ରହିବା ଏବଂ ରାଜନୀତି କରିବାରୁ ଦୂରରେ ରହିବା।
ଏପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ କୋଭିଡ ନିୟମ ଉଲ୍ଲଂଘନ କରିଥିବା ନେଇ ଡିସିପିଙ୍କ ନିକଟରେ ଅଭିଯୋଗ କରିଛନ୍ତି କୋଭିଡ ଯୋଦ୍ଧା। ମେଡିକାଲ କର୍ମଚାରୀ, ସଫେଇ କର୍ମଚାରୀ ଏବଂ ଆଶାକର୍ମୀ ଆଦି କୋଭିଡ ଯୋଦ୍ଧା ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଜୀବନକୁ ବାଜି ଲଗାଇ ସେମାନେ କୋଭିଡ ବିରୋଧରେ ଲଢୁଥିବା ବେଳେ ଅପରାଜିତା ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି। ତେଣୁ ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ସୌଭାଗ୍ୟ ପରିଡ଼ା, ଦେବାଶିଷ ସାସମଲ, ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଭିଡ ନିୟମ ଉଲ୍ଲଂଘନ କରିଥିବା ଘଟଣାରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ବିଧାୟକଙ୍କ ବାସଭବନରେ ପୁରୀ ସମୁଦ୍ରକୂଳ ଥାନାର ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲା। କରୋନା ସଂକ୍ରମଣ ହୋଇ କିପରି ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ, ସେ ନେଇ ତାଙ୍କୁ ନୋଟିସ୍ କରାଯାଇଛି। 7 ଦିନ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ହୋଇଛି। ସେପଟେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ଘଟଣାରେ ଭୁଲ ମାଗିଛନ୍ତି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ। କୋଭିଡ ପଜିଟିଭ ଆସିବାର ମାତ୍ର 6 ଦିନ ପରେ ମହାରଥୀଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ। ଆଉ ଏହାକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବେ ଘଟଣାରେ ଭୁଲ ମାଗି ସତ୍ୟବାଦୀ ବିଧାୟକ କହିଛନ୍ତି, ଅତି ଭାବବିହ୍ୱଳ ହୋଇ ସେ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇଥିଲେ। ନିୟମ ବାହାରେ କେହି ନାହାନ୍ତି, ନିୟମ ଅନୁସାରେ ଯାହା ଦଣ୍ଡବିଧାନ ହେବ ତାକୁ ସ୍ୱୀକାର କରିବେ ବୋଲି ଉମା ସାମନ୍ତରାୟ କହିଛନ୍ତି।
ଗତ 4/10/2020 ସକାଳେ ପିପିଲିର ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଥିଲା। ମୁଁ ସେ ଖବର ପାଇ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖ ଅନୁଭବ କରିଥିଲି। ତେଣୁ ପ୍ରଦୀପ ମହାରଥୀଙ୍କ ଅନ୍ତିମ ଯାତ୍ରାରେ ଯୋଗଦେଇ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲି ଏବଂ ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ସ୍ୱର୍ଗଦ୍ୱାରରେ ପହଞ୍ଚିବା ଏହା ସମ୍ପୂର୍ଣ୍ଣ ରୂପେ ମୋ ପାଇଁ ଭୁଲ ଥିଲା। ସ୍ୱର୍ଗତ ପ୍ରଦୀପ ମହାରଥୀ ମୋର ବଡ଼ ଭାଇ ଏବଂ ମୋର ଆଦର୍ଶ। ସେ କେବଳ ପୁରୀ ଜିଲ୍ଲାରେ ସୀମିତ ନଥିଲେ, ଓଡ଼ିଶାରେ ଜଣେ ଦକ୍ଷ ନେତା ଥିଲେ। ତାଙ୍କର ମୃତ୍ୟୁ ଖବର ମୋତେ ଅତ୍ୟନ୍ତ ମର୍ମାହତ କରିଥିଲା। ତେଣୁ ଭାବବିହ୍ୱଳ ହୋଇ ମୁଁ ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଥିଲି। ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ତେଣୁ ଏହା ମୋ ପାଇଁ ସମ୍ପୂର୍ଣ୍ଣ ଭୁଲ ଥିଲା।
ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ବିରୋଧରେ ମଧ୍ୟ ଆସିଛି କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ। ସେହିପରି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ମଧ୍ୟ କୋଭିଡ କଟକଣାକୁ ମାନିନଥିବା ଅଭିଯୋଗ ହୋଇଛି। ବିଧାୟକଙ୍କ ବିରୋଧରେ ମାମଲା ହେଉଥିବା ବେଳେ ମନ୍ତ୍ରୀଙ୍କ ବିରୋଧରେ କାହିଁକି ମାମଲା ହେବ ନାହିଁ ବୋଲି ଅଭିଯୋଗ କରିଛି ଜଗନ୍ନାଥ ସେନା। ବିଧାନସଭାରେ ହୋଇଥିବା କୋଭିଡ ଟେଷ୍ଟରେ ଦୁଇ ମନ୍ତ୍ରୀ ପଜିଟିଭ୍ ଥିବାବେଳେ କିପରି ପିପିଲିର ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିରେ ସାମିଲ ହେଲେ ବୋଲି ସଂଗଠନ ପ୍ରଶ୍ନ କରିଛି। ଭୁବନେଶ୍ୱର ଖାରବେଳ ନଗର ଥାନାରେ ଜଗନ୍ନାଥ ସେନା ପକ୍ଷରୁ ଏନେଇ ଏତଲା ଦିଆଯାଇଛି।
ମେନଲି ଜ୍ୟୋତି ପାଣିଗ୍ରାହୀ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନାଁରେ ଆଜି ଏଠି ଏତଲା ଦିଆହେଲା, ସମୀର ଦାସଙ୍କ ନାମରେ ମଧ୍ୟ ଦିଆଯାଇଛି। ତ ମନ୍ତ୍ରୀକି ଛାଡ଼ିକିରି ବିଧାୟକଙ୍କୁ ଆପଣ କେତେ ଏତଲା ଦଉଛନ୍ତି, କେସ୍ରେ ମାମଲାରେ ପକ୍ଷଭୁକ୍ତ କରୁଛନ୍ତି। ଏଠି ମଧ୍ୟ ଦି ପ୍ରକାର ଆଇନ, ବିଧାୟକ କେସ୍ ଖାଇବେ, ମନ୍ତ୍ରୀ ଖାଇବେନି, ବଦନାମ ହେଇଯିବେ ବୋଲି। ଏଠି ବଦନାମର କଥା ନାହିଁ। ଏଠି କଥା ହଉଛି ରଥଯାତ୍ରାରେ ମୋର କୋଭିଡ ନଥିଲା, କରୋନା ନଥିଲା, ଆମେ ତିନିଟା ଦୀପ ଜାଳିକି ବସିଥିଲୁ କେମିତି ରଥ ହଉ, ରଥ ହେଲା। ଆପଣ ବାହାବା ଦେବା କଥା, ଆମକୁ ସାବାସୀ ଦେବା କଥା, ମହାପ୍ରଭୁଙ୍କୁ ଏଡ଼େ ବଡ଼ ଯାତ୍ରା ହେଇପାରିଲା ଆମ ଲଢ଼େଇରେ। ଆପଣ ମୋ ନାଁରେ ମାଳ ମାଳ କୋଭିଡ-19 କେସ୍ କଲେ। ଯଦି ମୁଁ କେସ୍ ଖାଇବି ବିନା ଦୋଷରେ, ଦୋଷ ହେଇକିରି କାହିଁକି କେସ୍ ଦିଆଯିବନି, ଏଇଟା ଆମର ପ୍ରଶ୍ନ।
ଚାରିଆଡ଼େ କରୋନାର ଆତଙ୍କ, ଏବେ ଡାକ୍ତର ସମସ୍ତଙ୍କ ଆଶା ଓ ଭରସା। ଦିନ ହେଉ କି ରାତି, ଯେକୌଣସି ସ୍ଥିତିରେ ଲୋକଙ୍କୁ ସେବା ଯୋଗାଇବା ପାଇଁ ଡାକ୍ତରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ମଧ୍ୟ ଦିଆଯାଇଛି। ତେବେ ରାତି ଅଧରେ କେମିତି ଚାଲିଛି ନୟାଗଡ଼ର ସ୍ୱାସ୍ଥ୍ୟସେବା, ଏହାର ସତ ପରଖିଛି କନକ ନ୍ୟୁଜ୍। ଦେଖନ୍ତୁ ଏ ରିପୋର୍ଟ।
ମହାମାରୀ କରୋନା କବଳରେ ସାରା ବିଶ୍ୱ, ଜୀବନ ମରଣ ଦୋଛକିରେ ଭୀତତ୍ରସ୍ତ ସାଧାରଣ ଜନତା। ବଞ୍ଚିବା ପାଇଁ ଜାରି ରହିଛି ସଂଗ୍ରାମ। ଆଉ ଏଭଳି ସ୍ଥିତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା।
କରୋନା କାଳରେ ନୟାଗଡ଼ ଜିଲ୍ଲା ଡାକ୍ତରଖାନାଗୁଡ଼ିକରେ କେମିତି ରହିଛି ରାତିର ସ୍ୱାସ୍ଥ୍ୟସେବା, ଏହା ଜାଣିବା ପାଇଁ ଆମେ କରିଥିଲୁ ଯୋଜନା। ରାତି 9:30ରେ ନୟାଗଡ଼ ସହରରୁ ଆରମ୍ଭ ହେଲା ଅଭିଯାନ।
ଅଭିଯାନର ଆରମ୍ଭ, ଆମେ ପହଞ୍ଚିଛୁ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ। ଏବେଠାରୁ ଆମେ ଆମର ଅଭିଯାନ ଆରମ୍ଭ କରିବୁ, ସ୍ୱାସ୍ଥ୍ୟ ସେବାର ଚିତ୍ର କେମିତି ଅଛି ସେ ସମ୍ପର୍କରେ ଅନୁଧ୍ୟାନ କରିବୁ।
4 ଦିନ ହେଲା ଜ୍ୱର, ଖାସ ବି ହେଉଛି। ଯନ୍ତ୍ରଣା ସହି ନପାରି ବିଷ ପିଇ ଦେଇଥିବା କହି ଡାକ୍ତରଖାନାରେ ପହଞ୍ଚିଥିଲେ ଆମ ନୟାଗଡ଼ ପ୍ରତିନିଧି। ରୋଗୀଙ୍କ ସମସ୍ୟା ବାବଦରେ ଡାକ୍ତର ଶୁଣି ପାଖକୁ ଆସିଲେ ନାହିଁ। ଦୂରରୁ ଚିକିତ୍ସା କରିବା ପାଇଁ ଯୋଜନା କରିବା ସମୟରେ ଆମ ଅଭିଯାନ ବାବଦରେ ଜଣାଇଥିଲେ ଆମ ପ୍ରତିନିଧି।
ପେସେଣ୍ଟର ଜୀବନଟା ଆଗ, ଆମ ପାଇଁ ଆଗ। ତ କରୋନାଠୁ ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଇଁ ଆଗ ହେଉଛି କି ତାଙ୍କ ଜୀବନଟା ଆଗ। ତ ଆମେ ତାଙ୍କ ଜୀବନଟା ବଞ୍ଚେଇଲେ ହିଁ ଯାଇକି ତାଙ୍କ ତାପରେ ଯାଇକି କରୋନା ଟ୍ରିଟମେଣ୍ଟ ଆମେ କରିପାରିବା। ଯଦି ତାଙ୍କ ଜୀବନଟା ନଥିବ, ତାହେଲେ ଆମେ କରୋନା ଟ୍ରିଟମେଣ୍ଟ କେମିତି କରିବା?
ଏବେ 11:30 ବେଳେ ପହଞ୍ଚିଛୁ କଣ୍ଟିଲୋ ସ୍ୱାସ୍ଥ୍ୟକେନ୍ଦ୍ରରେ। ଆମେ ଆସି ପହଞ୍ଚିବା ପରେ ଚିତ୍କାର କରି ବାରମ୍ବାର ଡାକିଲୁ, ହେଲେ ଆମ ଚିତ୍କାର ଶୁଣିବାକୁ ଏଠାରେ କେହି ନଥିଲେ।
କଣ୍ଟିଲୋ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମ ଟିମ୍ ପହଞ୍ଚିବା ପରେ ଦେଖିଲେ ସେଠାରେ କେହି ନଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଜାଣିବାକୁ ପାଇଲେ ଏହି ଡାକ୍ତରଖାନାଟି କେବଳ ଜଣେ ଆୟୁଷ ଡାକ୍ତର ଓ ଜଣେ ଫାର୍ମାସିଷ୍ଟରେ ଚାଲିଛି। ରାତିରେ କେହି ରୁହନ୍ତି ନାହିଁ।
ଅଭିଯାନ ନମ୍ବର 3, ସ୍ଥାନ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସମୟ ରାତି 12ଟା ବାଜି 30 ମିନିଟ୍, ଡାକ୍ତର ସଂଖ୍ୟା 5।
କଣ୍ଟିଲୋରୁ 23 କିଲୋମିଟର ଗଲେ ପଡ଼େ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ ରାତିରେ ଡାକ୍ତର ରହୁନଥିବା ବେଳେ ଡ୍ୟୁଟିରେ ଥିବା ସ୍ୱାସ୍ଥ୍ୟକର୍ମୀ ନିଦରୁ ଉଠି ଡାକ୍ତରଙ୍କୁ ଫୋନ୍ କରିଥିଲେ ଏବଂ ଅଧଘଣ୍ଟା ବିଳମ୍ବରେ ଆସି ଡାକ୍ତର ଚିକିତ୍ସା ଯୋଗାଇ ଦେବାକୁ ପ୍ରସ୍ତୁତି କରିଥିଲେ।
ଆପଣ 4 ଡେଜ୍ର ଫିଭର ଅଛି, ଆପଣ କାହିଁକି ଟେଷ୍ଟ କରିନାହାନ୍ତି? ତାପରେ ନେକ୍ସଟ ଷ୍ଟେପ୍ ଯେହେତୁ ବ୍ରେଥଲେସନେସ୍ ଥିଲା, ତ ମୁଁ ଫାଷ୍ଟ ଭାବିଲି କି ଆଗ ମୁଁ କ'ଣ କରିବାର ଅଛି, ତ ମୁଁ ଅକ୍ସିଜେନ୍ ଲଗେଇବାର ଅଛି। ତ ମୁଁ ଆମ ପିଲାକୁ ଡାକିକି ଅକ୍ସିଜେନ୍ ସିଲିଣ୍ଡର ଇଏ କରିକି ଆମକୁ ଲଗେଇବାକୁ ମାନେ ଚେଷ୍ଟା କରିଥିଲି। ଆଉ
ଅଭିଯାନ ନମ୍ବର 4, ସ୍ଥାନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟଖଣ୍ଡ, ସମୟ ରାତି 1 ବାଜି 30 ମିନିଟ୍। ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଫାଟକ ଖୋଲା ରହିଥିବା ବେଳେ ହସ୍ପିଟାଲ ଭିତରେ ସବୁ ରୁମ୍ରେ ପଡ଼ିଛି ତାଲା।
ଗଣିଆରୁ ଦଶପଲ୍ଲା ଫେରିବା ବାଟରେ ରାସ୍ତା କଡ଼ରେ ପଡ଼ିଥିଲା ମଧ୍ୟଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। 7ଟି ପଞ୍ଚାୟତ ନିର୍ଭର କରୁଥିବା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ରାତିରେ ଶୋଇପଡ଼ୁଛି ସ୍ୱାସ୍ଥ୍ୟସେବା।
ଅଭିଯାନ ନମ୍ବର 5, ସ୍ଥାନ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସମୟ ରାତି 2ଟା ବାଜି 15 ମିନିଟ୍, ଡାକ୍ତର ସଂଖ୍ୟା 5, ରୋଗ ସମାନ, ହେଲେ ଡାକ୍ତରଙ୍କ ବ୍ୟବହାର ନିରାଶାଜନକ।
ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ବ୍ୟବହାର ଥିଲା ଖୁବ୍ ନିରାଶାଜନକ। ରୋଗୀଙ୍କ ଜ୍ୱର, କାଶ ହେଉଥିବା ଶୁଣି ଖପା ହୋଇଥିଲେ ଡ୍ୟୁଟିରେ ଥିବା ଡାକ୍ତର। ରୋଗୀଙ୍କୁ ଦୂରରେ ଠିଆ ହେବାକୁ କହି ଘର ଭିତରୁ ଔଷଧ ଲେଖିଥିଲେ ଡାକ୍ତର।
ସ୍ଥାନ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସମୟ ରାତି 3ଟା ବାଜି 30 ମିନିଟ୍, ଡାକ୍ତର ସଂଖ୍ୟା 4। ସମାନ ଲକ୍ଷଣ ଦେଖାଇ ଆମେ ଡାକ୍ତରଙ୍କୁ ଦେଖା କଲୁ। ଡାକ୍ତର ମଧ୍ୟ ଚିକିତ୍ସା ଯୋଗାଇ ଦେଲେ ଏବଂ ନର୍ସ ମଧ୍ୟ ତୁରନ୍ତ ସେବା ଯୋଗାଇବା ପାଇଁ ପ୍ରସ୍ତୁତ ହେଉଥିଲେ।
ଦଶପଲ୍ଲା ନୟାଗଡ଼ ରାସ୍ତାର ମହିପୁର ଛକରୁ 2 କିଲୋମିଟର ଭିତରକୁ ଗଲେ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ବିଳମ୍ବିତ ରାତିରେ ପହଞ୍ଚି ଚିକିତ୍ସା ପାଇଁ ଗୁହାରି କରିଥିଲେ ଆମ ଟିମ୍।
ଡର ଲାଗିଲେ କ'ଣ କରିବ, ଆମକୁ କରିବାକୁ ପଡ଼ିବ। ପେସେଣ୍ଟ ଆସୁଛନ୍ତି ମାନେ ଯେଉଁ ସିମ୍ପଟମ୍ ବି ନେଇକି ଆସୁଛନ୍ତି, ଆମକୁ ଫାଷ୍ଟ ଆଗ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତ ସାଙ୍ଗେ ସାଙ୍ଗେ ତ ଆସୁ ଆସୁ ଟେଷ୍ଟ ହେଇପାରିବନି ନା, ତ ଆମକୁ ଫାଷ୍ଟ ଯେ ମାନେ ଇମିଡ଼ିଏଟ୍ ଯେଉଁଟା ରିକ୍ୱାରମେଣ୍ଟ ଆମକୁ କରିବାକୁ ପଡ଼ିବ, ତାପରେ ଆଗ ପେସେଣ୍ଟ।
ଅଭିଯାନ ଶେଷରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସମୟ ରାତି 4ଟା ବାଜି 30 ମିନିଟ୍। ପ୍ରସ୍ତୁତ ଥିଲେ ଡାକ୍ତର ଆଉ ଦେଲେ ଆବଶ୍ୟକୀୟ ପରାମର୍ଶ।
ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।
ବିନା ଶବରେ ଶବ ସତ୍କାର କଥାଟି ଶୁଣିବାକୁ ଯେତେ ଅସ୍ୱାଭାବିକ ଲାଗୁଛି, ଘଟଣାଟି ସେତିକି ସମ୍ବେଦନଶୀଳ। ମରିଯାଇଥିବା ମଣିଷର ମୁହଁକୁ ଯଦି ଚାହିଁପାରିବେନି ଆତ୍ମୀୟ ସ୍ୱଜନ, ଆଉ ବାଧ୍ୟବାଧକତାରେ ନଡ଼ା ବିଡ଼ାକୁ ଶବ କରି ପ୍ରତୀକାତ୍ମକ ଶବ ସତ୍କାର କରିବାକୁ ପଡ଼ିବ। ସେହି ପରିବାରର ମାନସିକତା କ'ଣ ଥିବ ଥରେ ଚିନ୍ତା କରନ୍ତୁ। ଅବିକଳ ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗହଙ୍ଗୁ ଗାଁରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ବ୍ୟକ୍ତିଙ୍କର ପ୍ରତୀକାତ୍ମକ ଶବ ସତ୍କାର କରାଯାଇଛି, ସେହି ବ୍ୟକ୍ତି ଜଣକ ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ନିଖୋଜ ହୋଇଯାଇଥିଲେ। ଦେଖନ୍ତୁ ଏ ରିପୋର୍ଟ।
ପାଳ ବିଡ଼ାରେ ତିଆରି ହୋଇଥିବା କାଳ୍ପନିକ ଶବ ପାଖରେ ମୁଣ୍ଡ ରଖି କାନ୍ଦୁଥିବା ଏହି କଅଁଳା ଝିଅଟି କ'ଣ ବା ବୁଝୁଥିବ? ସମସ୍ତେ କାନ୍ଦୁଛନ୍ତି, ହୁଏତ ସେଇଥିପାଇଁ ସିଏ ବି କାନ୍ଦୁଛି।
ଜୀବନ ଓ ମରଣ ଭିତରେ ତଫାତ୍ ଜାଣିନଥିବା 7 ବର୍ଷର ଝିଅ ଓ 11 ବର୍ଷର ପୁଅକୁ ହୁଏତ କିଏ କହିଦେଇଛି ତାଙ୍କ ବାପା ଆଉ ନାହାନ୍ତି। ବାପା ଛେଉଣ୍ଡ ହେବା ପୂର୍ବରୁ ଶେଷ ଥର ପାଇଁ ବାପାଙ୍କ ମୁହଁ ବି ଚାହିଁପାରିଲେନି ଏହି ଦୁଇ ନିଷ୍ପାପ ହତଭାଗା ଶିଶୁ। ବାପ ଛେଉଣ୍ଡ କରିଦେଲା ବିସ୍ଫୋରଣ। ବିନା ଶବରେ ପରିବାର କଲେ ଶବ ସତ୍କାର। ଭୁବନେଶ୍ୱର ଏହି ବିସ୍ଫୋରଣ ଘଟଣାକୁ ହୁଏତ ଲୋକ କିଛିଦିନ ପରେ ଭୁଲିଯିବେ। ପୂର୍ବ ଭଳି ପୁଣି ଥରେ ସ୍ୱାଭାବିକ ହେବ ରାଜଧାନୀର ଜୀବନଯାତ୍ରା। କିନ୍ତୁ ଏହି ଘଟଣାରେ ଯେଉଁମାନେ ସିଧାସଳଖ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପରିବାର ଲୋକେ କେଉଁଭଳି ମାନସିକ ସ୍ଥିତିରେ ଅଛନ୍ତି, ଇଏ ହେଉଛି ତାର ଚିତ୍ର। ସୀମାଞ୍ଚଳ ପରିଡ଼ା ଭୁବନେଶ୍ୱରରେ କାମ କରୁଥିଲେ। ହେଲେ ବିସ୍ଫୋରଣ ପରେ ତାଙ୍କର ଆଉ ଖୋଜ ଖବର ମିଳିନଥିଲା। ପରିବାର ଲୋକ ଭୁବନେଶ୍ୱର ଆସି ଖୋଜାଖୋଜି ବି କଲେ, ହେଲେ ସୀମାଞ୍ଚଳ ମିଳିଲେ ନାହିଁ। ତାଙ୍କ ପାଖରେ ଥିବା ଫଟୋ ଓ ଏଟିଏମ୍ କାର୍ଡ ଘଟଣାସ୍ଥଳରୁ ମିଳିବା ପରେ ଆଉ ଅବୁଝା ରହିଲା ନାହିଁ ଯେ ଦୁନିଆରେ ଆଉ ନାହାନ୍ତି ସୀମାଞ୍ଚଳ।
ମୁଁ ନ୍ୟୁଜ୍ ଦେଖିଲି ଯେ ଯେଉଁଠି ମୋ ସ୍ୱାମୀ ଯାଇଛନ୍ତି ସେଇଠି ଆଗେ ବ୍ଲାଷ୍ଟ ହେଇଛି। ନ୍ୟୁଜ୍ ଶୁଣିକିରି ମୁଁ ଆଉ କିଛି ଖବର ପାଇପାରିଲି ନାହିଁ। ଆମର ଗାଁର ସବୁ ବନ୍ଧୁବାନ୍ଧବ, ଭାଇମାନେ, ଭଉଣୀମାନେ ସବୁ ଆସିଥିଲେ। ତାଙ୍କର ନିଖୋଜ କିଛି ପାଇଲେନି। କଟକ ମେଡ଼ିକାଲ ଗଲେ, ଫେର ଭୁବନେଶ୍ୱରରୁ ଆସିଲେ, ଭୁବନେଶ୍ୱରରୁ ଗଲେ, ପରେ କଟକ ମେଡ଼ିକାଲରେ ଦେଖିଲେ, କୌଣସି ହେଲେ ତାଙ୍କର ଜଣାପଡ଼ିଲା ନାହିଁ।
ଯେତେବେଳେ ସବୁ ଆଶା ମଉଳିଗଲା, ଶେଷରେ ବାଧ୍ୟ ହୋଇ ପରିବାର ଲୋକ ନିଷ୍ପତ୍ତି ନେଲେ ଅନ୍ତିମ ସତ୍କାର କରିଦେବେ। ଆଉ ସେଇଆ ହିଁ କରିଛନ୍ତି। ପାଳ ବିଡ଼ାକୁ ଭିଡ଼ି କାଳ୍ପନିକ ଶବ ପ୍ରସ୍ତୁତ କରି ପ୍ରତୀକାତ୍ମକ ଶବ ସତ୍କାର କରିଛନ୍ତି ପରିବାର ଲୋକ।
ତାଙ୍କର ATM ସେଇଠୁ ମିଳିଛି, ତାଙ୍କର ଫଟୋ ପନି ବକ୍ସ ମିଳିଛି, ପୁଣି ତାଙ୍କର ମାନେ ବୁଟ୍ର ପିସ୍ଟେ ଗଡ଼ଟେ ମଧ୍ୟ ସେଇଠି ପାଇଛୁ ଆମେ। ତ ସେଇଠି ଅନୁଧ୍ୟାନ କଲୁ ଯେ ଭାଇ ଆଉ ନାହାନ୍ତି। ତେଣୁକରି ଗାଁକୁ ଆସିଲୁ। ଗାଁକୁ ଆସିକିରି ଏଇ ଗାଁର ନୀତିକାନ୍ତି ହିସାବରେ ଆମେ କୁଶପୁତ୍ତଳିକା ବନେଇକିରି ତାଙ୍କର ଶେଷକୃତ୍ୟ ସବୁ କଲୁ।
ମରିଯାଇଥିବାରୁ ସେଥିପାଇଁ ଆମେ ଆଜି ମାନେ ପ୍ରତୀକ ମାନେ ଶବଦାହ କରି ଆମ ଗାଁର ରୀତିରିବାଜ ଅନୁଯାୟୀ ଆମେ ଯେମିତି କରିବା କଥା ଆଜି ପାଳନ କରିଯାଇଛୁ। ମୋର ଏତିକି ଆଶା ଆମର ସରକାରଙ୍କୁ, ସେଇ ଫ୍ୟାମିଲି ଚଳିବା ପାଇଁ ତାଙ୍କୁ କିଛି ମାନେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳୁ, ନହେଲେ ସେ ତାଙ୍କର ପରିବାର ଭାସିଯିବେ ସାର୍।
ସେଦିନ ଘଟଣାସ୍ଥଳରୁ ପୁଲିସ ଉଦ୍ଧାର କରିଛି ମାଂସ ଟୁକୁଡ଼ା। ଆଶଙ୍କା କରାଯାଉଛି ଏହି ମାଂସ ଟୁକୁଡ଼ା ନିଖୋଜ ବ୍ୟକ୍ତିଙ୍କର। ଆଉ ସେଥିପାଇଁ ଏହାର ପରୀକ୍ଷା ପାଇଁ ପରୀକ୍ଷାଗାରକୁ ପଠାଇଛି କମିଶନରେଟ୍ ପୁଲିସ। ଏମିତି ସୀମାଞ୍ଚଳ ପରିବାର ଲୋକଙ୍କ ନମୁନା ଆଣି ଡିଏନ୍ଏ ଟେଷ୍ଟ କରିବାକୁ ନିଷ୍ପତ୍ତି ହୋଇଛି। ଆଉ ଏପଟେ ବିସ୍ଫୋରଣ ଘଟଣାରେ ମୃତକଙ୍କ ପରିବାର ଲୋକଙ୍କୁ 8 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛି ଆଇଓସିଏଲ୍। ହେଲେ ସୀମାଞ୍ଚଳ କ'ଣ ଫେରିଆସିବେ? ତାଙ୍କ ପରିବାର ଯେଉଁ ରୋଜଗାରିଆ ମଣିଷକୁ ହରାଇଛି, ତାକୁ କ'ଣ ଫେରାଇ ଆଣି ହେବ? ଆସ୍କାରୁ ମୁନାଫ ସରିଫଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ଆକାଶ ମାର୍ଗରୁ ଶତ୍ରୁକୁ ରଣହୁଙ୍କାର ଦେଇଛି ଭାରତୀୟ ବାୟୁସେନାର ଲଢ଼ୁଆ ବିମାନ। ଲଦାଖର ଲେ ଏୟାରବେସ୍ରୁ ଗୋଟିଏ ପରେ ଗୋଟିଏ ଲଢ଼ୁଆ ବିମାନ ତାର ଉପଯୁକ୍ତ ସ୍ଥାନରେ ମୁତୟନ ହେବା ପାଇଁ ପ୍ରସ୍ଥାନ ହୋଇଛି। ଭାରତୀୟ ବାୟୁସେନା କହିଛି, ଶତ୍ରୁର ଚାଲକୁ ଦୃଷ୍ଟିରେ ରଖି ରଣନୀତି ପ୍ରସ୍ତୁତ ହୋଇଛି। ବିଶେଷ କରି ଶୀତ ଦିନିଆ ଚ୍ୟାଲେଞ୍ଜକୁ ନଜରରେ ରଖି ଯୋଜନା ତିଆରି ହୋଇଛି। ଏବେ ସମୟ ଆସିଛି ଶତ୍ରୁକୁ ସାବଧାନ ହେବାକୁ, କାରଣ ତୟାର ଅଛି ଭାରତୀୟ ସେନା। ଶତ୍ରୁ ସାବଧାନ, ସୀମାରେ ତୟାର ଲଢ଼ୁଆ ବିମାନ। ଲଦାଖର ଲେ ଏୟାରବେସ୍ରୁ ଶତ୍ରୁକୁ ସାବଧାନ କରେଇ ଦେଇଛନ୍ତି ଲଢ଼ୁଆ ବିମାନ। ଆକାଶରେ ଉଡ଼ୁଥିଲା MiG-29, C-17 ଏବଂ ଚିନୁକ୍ ହେଲିକପ୍ଟର। ଗୋଟିଏ ପରେ ଗୋଟିଏ ଲଢ଼ୁଆ ବିମାନ ଶତ୍ରୁ ପକ୍ଷର କୌଣସି ରଣନୀତିକୁ ପ୍ରତିହତ କରିବା ପାଇଁ ପ୍ରସ୍ତୁତ ରହିଥିଲା। ଆକାଶରେ ବାଟ କାଟୁଛି MiG-29, ଆକାଶ ଚିରି ଉଡ଼ୁଛି C-17, ଆକାଶରେ ଶକ୍ତି ଦେଖାଉଛି ଚିନୁକ୍। ଭାରତୀୟ ବାୟୁସେନାର କହିବା ହେଲା, ଆମେ ପ୍ରସ୍ତୁତ ଅଛୁ, ଶତ୍ରୁମାନଙ୍କୁ ପ୍ରତିହତ କରିବା ପାଇଁ ଉଚିତ ଭାବରେ ପୋଜିସନ ନେଇଛୁ ବା ସ୍ଥାନ ଗ୍ରହଣ କରିଛୁ। ଯେଉଁ ସ୍ଥାନରେ ଲଢ଼ୁଆ ବିମାନ ମୁତୟନ ହେବା କଥା ସେହି ସ୍ଥାନରେ ହୋଇସାରିଛି। ଶୀତ ଦିନର ଚ୍ୟାଲେଞ୍ଜକୁ ନେଇ ପ୍ରସ୍ତୁତି ହୋଇଛି। ଶତ୍ରୁର ଗତିବିଧିକୁ ନଜର ରଖି ଆବଶ୍ୟକ ଯୋଜନା କରାଯାଇଛି।
We are ready and well positioned to take on our adversaries. Our deployments in assessed areas are complete and the winter challenges are being addressed. And we have suitably assessed the adversary and have necessary plans in place.
ଆଜି ଲଦାଖର ଲେ ଏୟାରବେସ୍ରୁ MiG-29 ଲଢୁଆ ବିମାନ ପ୍ରସ୍ଥାନ କରିଥିଲା। ସେହିପରି C-17 global master transport ବିମାନ ଲେ ଏୟାରବେସ୍ରେ ଅବତରଣ କରିଥିଲା। ଫରୱାର୍ଡ ଅଞ୍ଚଳରେ ମୁତୟନ ହୋଇଥିବା ଟ୍ରୁପ୍ସ ପାଇଁ ସାମଗ୍ରୀ ଆଣିଥିଲା C-17। ଏଥିସହ ଚିନୁକ୍ ହେଲିକପ୍ଟର ଲେ ଏୟାରବେସ୍ରୁ ପ୍ରସ୍ଥାନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
मौसम में बदलाव के कारण वायु योद्धाओं का रोल और भी महत्वपूर्ण हो जाता है। कठिन से कठिन परिस्थितियों में भी वायु योद्धा सदैव चौकस और तत्पर रहते हैं। ऐसे में उनका उच्च मनोबल और उनके पास उपलब्ध अत्याधुनिक उपकरण उनको किसी भी दुश्मन का सामना करने के लिए सशक्त करते हैं।
ଭାରତୀୟ ବାୟୁସେନାର ଆକାଶରେ ଏହି ପ୍ରସ୍ତୁତି ଗୋଟିଏ ବାର୍ତ୍ତା ଦେଉଥିଲା, ଶତ୍ରୁ ଯେତେ ହୁସିଆର ହେଲେ ବି ତାର ପ୍ରତିଟି ଚାଲକୁ ନଜରରେ ରଖି ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛି ଭାରତୀୟ ବାୟୁସେନା। Bureau report, Kanak news.